ସବୁ ଖୁସି ଅଛନ୍ତି ତ?
ଆଉ ଭାଇଙ୍କର ବି ଭଲ ଭଲ ଭିଡ଼ିଓ ଆସୁଛି।
ଏବେ ବର୍ତ୍ତମାନ ପାଇଁ ମୋର ଆସି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ ଡେରାବିଶରେ ମହୋତ୍ସବ ଦେଖିବା ପାଇଁ। ତ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ।
ସବସ୍କ୍ରାଇବ୍ କରିବେ। ଆଉ ତମେ ଓଡ଼ିଶାରେ ଯଦି ଜନ୍ମ ହେଇ ଗର୍ବ ଲାଗୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ ସାଙ୍ଗମାନେ।
ଲାଇକ୍ କରନ୍ତୁ, ମାନେ ଭିଉର ଯଦି ହେଉଛି ଲାଇକ୍ ହେଉନି, ସବସ୍କ୍ରାଇବ୍ ହେଉନି।
ସବସ୍କ୍ରାଇବ୍ ବି କରନ୍ତୁ।
ତ ଟାଇମ୍ ଡେରି ନ କରି ଚାଲନ୍ତୁ ଦେଖିବା।
କରନ୍ତୁ, ଆମେ ନୂଆ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଇଁ।
ଟାଇମ୍ ଡେରି ନ କରି ଚାଲନ୍ତୁ ଦେଖିବା।
ଯାଉଛୁ ଏ କଣ ବାଟ ଦେଇ, ଗୋଟେ କିଏ ଗୋଟେ ଭାଇ କହିଦେଲେ ଏଟା ଭୂତ ଯାଉଛି ନା କି ଯୋଉଟା, ମାନେ ଏତେ ନିଛାଟିଆ ରାତିରେ ଯାଉଛୁ, ମାନେ ମହୋତ୍ସବ ଯାଉଛୁ, କେନ୍ଦ୍ରାପଡା ଡେରାବିଶ ଯାଉଛୁ, କିନ୍ତୁ ବାଟ ଏ ବାଟ ଜାଣିନୁ ସତରେ। ମ୍ୟାପ୍ ମାରିକି ଯାଉଛୁ। ଗୋଟେ ଥର ଯାଇଥିଲୁ ଲଳିତଗିରି ଗୁମ୍ଫା ଯାଇଥିଲୁ, ମାନେ ଏମିତି ହେଲା ଯେ ମ୍ୟାପ୍ ମାରିକି ଦେଇକି ଯାଇଛୁ, ଗୋଟେ ମଶାଣି ପାଖରେ ନେଇ ପହଞ୍ଚିଗଲା। ଭାଇ ଜାଣିଥ ତ, ସେ ଜାଣିଥ, ମ୍ୟାପ୍ କହିବି ବିଶ୍ୱାସ ନାହିଁ, ତଥାପି ମ୍ୟାପ୍ରେ ଭରସା କରି ଯାଉଛୁ। ଭିଡ଼ିଓରେ ମନେ ରହିଥାନ୍ତୁ, ଦେଖନ୍ତୁ ଆଗକୁ ଇଣ୍ଟରେଷ୍ଟିଂ ବହୁତ ହେବାର ଅଛି, ଆଜି ବଡ଼ ବଡ଼ ଆର୍ଟିଷ୍ଟ ହେବାର ଆସିବାର ଅଛି। ଚାଲନ୍ତୁ ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ହେଇଛି ବର୍ତ୍ତମାନ, ଏଇ ରାସ୍ତାଟା ପେଟ୍ରୋଲ ପମ୍ପରେ ଏଇ ଇଟା ପଡ଼େ, କିନ୍ତୁ ଏଠି ପୁରା ମେନ୍ ରୋଡ଼ରେ ହିଁ ଏଇ ଇଟା ପଡ଼ିଛି।
ପ୍ରବଳ ଭିଡ଼, ଲୋକମାନେ ମାନେ ଗାଡ଼ି ମାନେ ରାସ୍ତାରେ ଲୋକ ବି ରାସ୍ତା ଯାଉଛନ୍ତି, ଏତେ ଭିଡ଼ ଯେ ଯାଇ ହେଉନି ଟୋଟାଲି, ଫୁଲ୍ ଭିଡ଼, ଏତେ ଭିଡ଼ ଯେ ଲୋକମାନେ ଚାପି ଦେଇ ସାରିଲେଣି ଆମକୁ।
ମାନେ ଏତେ ରାସ୍ତା ମାନେ ଯାଇପାରୁନି, ଏତେ ଭିଡ଼ ପ୍ରବଳ। ଆଉ ଭିଡ଼ିଓରେ ବନାନ୍ତୁ, ଆହୁରି ଆଗକୁ ଇଣ୍ଟରେଷ୍ଟିଂ ଅଛି।
ଦେଖିବା ଚାଲନ୍ତୁ।
ଖାଇବା ଦିଅ ଆଗେ, ମୁଁ ଜାଣିନି, ଦେଖା। ଖାଇବି।
ଲୋକ ପ୍ରବଳ ଲୋକ।
ତ ଏଇଟା ହେଲା ସେଲ୍ଫି ଜୋନ୍, ଆପଣ ଏଇଠି ସେଲ୍ଫି ନେଇପାରିବେ। ଆମ ସହିତ ଏବେ ଅଛନ୍ତି ପ୍ରମୋଦ ଭାଇ।
ଆଜ୍ଞା ସାର୍, କୁହନ୍ତୁ।
ସାଙ୍ଗମାନଙ୍କୁ ହାଇ କରିଦିଅ। ପହଞ୍ଚିଗଲୁ ଚୁଡ଼ି ଦୋକାନରେ। ଏଠି ଅଲ୍ ଟାଇପ୍ର ଷ୍ଟେସନାରୀ ଜିନିଷ ଆପଣଙ୍କୁ ମିଳିପାରିବ। ଆପଣ ଯଦି ଆପଣଙ୍କ ଭାଉଜ ମାନେ ହେବାକୁ ଯାଉ ତ ଭାଉଜ ପାଇଁ ନେବାକୁ ଚାହିଁବେ, ନେଇପାରିବେ। ହଁ, ଭାଇ ଆମର ହାଇ କରିଦେଲେଣି, ତ ହାଇ କରିଦିଅନ୍ତୁ। ତ ଭାଇ, ଆପଣଙ୍କ ନାଁଟା ଟିକେ କହିବେ ଆଉ କେମିତି ଲାଗୁଛି ଆପଣଙ୍କୁ ଆସିକି ଏଠି? ହଉ, ଠିକ୍ ଅଛି। ତ ଏଠି ହଲମାର୍କ ବି ଲାଗିଯାଇଛି 20 ଟଙ୍କାରେ, ଯାହାକୁ ଯେତେ। ଆଉ ଏଠି 5 ଟଙ୍କା।
ଧନ୍ୟବାଦ। ଇଏ ଭାଇ, ଇଏ କେତେ? 160।
ଏ ସବୁ ଯାକ ଘଣ୍ଟା କିଣିଦେବେ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଷ୍ଟେଜ୍ ପାଖରେ। ତ ଷ୍ଟାର୍ଟ ହେଇଗଲାଣି ପ୍ରୋଗ୍ରାମ୍। ତ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ।
ଦୁଇ ଜଣେ ହଜି ଯାଇଛନ୍ତି, ନାଁ ହେଲା ସାଦିଆ ଆଣ୍ଡ।
ଏଠି ସବୁ ଷ୍ଟଲ୍ ପଡ଼ିଛି। ଆଉ ସେଇ କଡ଼ ସାଇଡ଼୍ରେ ଆମର ପ୍ରୋଗ୍ରାମଟା ଚାଲିଛି। ଆମେ ବର୍ତ୍ତମାନ ପାଇଁ ଯାଉଛୁ ଏମିତି ଗୋଟେ ଜାଗାକୁ ଯେଉଁଠି ଆମର ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିକୁ ରଖାଯାଇଛି। ବହୁତ ବଢ଼ିଆ ବି ଦେଖାଯାଉଛି। ତ ଚାଲନ୍ତୁ ଦେଖିବା।
ଖାଲି ମୁଁ ଏତିକି ଆସିବ, ସେ ଠାକୁର ଆସିବେ।
ସେଲିବ୍ରିଟି ଆସି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ତ ସିଙ୍ଗର ଦୀପ୍ତି ରେଖା ଆସି ଯାଇଛନ୍ତି। ତ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼,
ଦେଖିବା ପାଇଁ କ୍ୟାମେରାଟା ଦେଖିବା ପାଇଁ ସମସ୍ତେ ଏକ୍ସାଇଟେଡ୍, ସମସ୍ତେ ବୁଲେଇ ଦେଇ ଆଡ଼କୁ ଟିକେ।
ମାନେ ପୁରା ସମସ୍ତେ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି। ଆଉ ସମସ୍ତେ ବି ରହିଛନ୍ତି ଅନେଇକି ମ୍ୟାଡ଼ାମ କେତେବେଳେ ବାହାରିବେ। ତ ଏଠି ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ହେଇଛି। ମ୍ୟାଡ଼ାମ ବାହାରିଲେଣି, ତ ଆପଣ ଦେଖିପାରୁଥିବେ। ସାଙ୍ଗମାନେ, ଆମକୁ ଡାକିଥିଲେ ଚିକୁ ଭାଇ, ଯିଏକି କୁସିଆ, ଓକେ, କୁସିଆପାଳ ବଏଜ ୟୁଟ୍ୟୁବ ଚ୍ୟାନେଲର ଯିଏ ମାନେ ନିଜେ ଚଲାଉଛନ୍ତି।
ଖୁସିଆ ବଳ ବଏଜ।
ତ ଆମକୁ ଡକେଇଥିଲେ, ତ ତାଙ୍କୁ ବହୁତ ବହୁତ thanks. ଆଉ ଆମକୁ ଡକେଇଛନ୍ତି ଏତେ ଭଲ ଜାଗାକୁ ଯେ ବହୁତ ଲୋକ ଅଛନ୍ତି ଏଠି ଆଉ ବହୁତ ମଜା ବି ଲାଗୁଛି। ତ ଆପଣ ଆହୁରି ବି ମାନେ ଆମର ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆପଣ ଦେଖିପାରିବେ। ତ ବନେଇ ରୁହନ୍ତୁ। ଦୀପ୍ତି ମ୍ୟାଡ଼ାମ ବି ଆସିଗଲେଣି ଆଉ ତାଙ୍କର ଗୀତ ବି ଆପଣ ଦେଖିବେ ଏଇ ଭିଡ଼ିଓରେ। ତ ବନେଇ ରୁହନ୍ତୁ।
ଆଉ ଭାଇଙ୍କର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭାଇଙ୍କର ବି ଭଲ ଭଲ ଭିଡ଼ିଓ ଆସୁଛି, ମୁଁ ବି ଦେଖିଛି ବହୁତ ଭାଇଙ୍କର ଭଲ ଭଲ ଭିଡ଼ିଓ। ଆଉ ଭାଇଙ୍କୁ ସପୋର୍ଟ କରନ୍ତୁ, ବହୁତ ଦମରେ ସପୋର୍ଟ କରନ୍ତୁ।
ତ ଏମିତି ଆମକୁ ଯଦି ସପୋର୍ଟ ମିଳିବ ତାହେଲେ ଆମେ ବହୁତ ଆଗକୁ ଯିବୁ। Thank you ଭାଇ। ଆସିକି ସେଣ୍ଟରରେ ରହିଯାଇଛୁ। ଦେଖିପାରୁଥିବେ ପଛରେ ସବୁ ମାନେ ଗାଡ଼ି ଥୁଆ ହେଇଛି ଏଠି, ଆଉ ପଛରେ ପ୍ରୋଗ୍ରାମଟା ହେଉଛି। ତ ପ୍ରୋଗ୍ରାମ ଏକଦମ ଝାକାସ କରି ହେଉଛି। ଆମେ ମାନେ ଯେଉଁ ହିସାବରେ ଆସିଥିଲୁ ଏକ୍ସପେକ୍ଟେସନ୍ ନେଇଛି, ତାଠାରୁ ବହୁତ ଭଲ ଭଲ ହେଇଛି।
ହଁ ସାଙ୍ଗମାନେ, ଏ ଯଦି ମହୋତ୍ସବଟା ଯଦି ଭଲ ଲାଗିଥାଏ ତାହେଲେ ଆପଣମାନେ ଲାଇକ୍ଟା କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ସବସ୍କ୍ରାଇବଟା କରିବେ। ଆପଣ କେଉଁଠୁ କହୁଛନ୍ତି, କମେଣ୍ଟ ଦେଉଛନ୍ତି, ଆମକୁ ଭିଡ଼ିଓ ମାଧ୍ୟମରେ ଜଣେଇବେ।
ନିଶ୍ଚିନ୍ତ ଦେଖିପାରୁଥିବେ ଏଇଟା ଲାଗିଛି ପଛରେ ଗୋଟେ ଷ୍ଟଲ୍ ଲାଗିଛି ହସ୍ତଶିଳ୍ପର, ଆଉ ମାଉସୀ ଏବେ ଅଛନ୍ତି।
କମେଣ୍ଟଟା କମେଣ୍ଟ।
ତ ଆମ ସାଙ୍ଗରେ ମାଉସୀ ଆପଣଙ୍କୁ ବତେଇବେ ହସ୍ତଶିଳ୍ପ ବିଷୟରେ।
ମୁଁ ସମ୍ପଦ ପରିଡ଼ା, ଘର ବାରୁଅ, ପୋଷ୍ଟ ବାରୁଅ, ଜିଲ୍ଲା କେନ୍ଦ୍ରାପଡ଼ା। ଆଉ ଏ ଡେରାବିଶ ମହୋତ୍ସବ ଆଜିକି ଆମେ ଆସିକି 10 ବର୍ଷ ହେଲାଣି ଏ ମହୋତ୍ସବରେ ଯୋଗ ଦେଉଛୁ। ହସ୍ତଶିଳ୍ପ ବିଭାଗରୁ ଆମେ ଯେଉଁ ହାତରେ ତିଆରି କରୁଛୁ କାଇଁଚ କାମ, ତାକୁ ଆଣି ଏ ପ୍ରଦର୍ଶନୀରେ ପକେଇ 3 ଦିନ ଧରି, ଆଗେ ହେଉଥିଲା 3 ଦିନ, ତାପରେ 5 ଦିନ, ଏବେ 7 ଦିନ ଏଇ ମେଳା ହେଉଛି। ଆଉ ଏ ହସ୍ତଶିଳ୍ପ ଆମକୁ ଯେଉଁ ଏ ଷ୍ଟଲ୍ ଗୋଟେ ଦେଇଛି, ଆମେ ବହୁତ ଏଠି ବିକ୍ରି କରୁଛୁ। 5 ଦିନ ହେଲା ବିକ୍ରି କରି ବହୁତ ମାନେ ବହୁତ ଉତ୍ସାହ ସହିତ ଆମେ ଷ୍ଟଲ୍ ବିକ୍ରି କରୁଛୁ ଏବଂ ଲୋକ ସହିତ ପରିଚିତ ହେଉଛୁ। ଆଉ ହସ୍ତଶିଳ୍ପ ବିଭାଗ ଆମକୁ ଏ ଷ୍ଟଲ୍ ଗୋଟେ ଲେଖା ଦେଇ ବାହାରକୁ ବାହାର କରିଛି, ଆମେ ବହୁତ ଖୁସି ଅଛୁ।
ବର୍ତ୍ତମାନ ଦେଖିଲେ କି ହସ୍ତଶିଳ୍ପର ଇଏଟା ଆମର ଓଡ଼ିଶାର କଲଚର ବିଷୟରେ। ଚାଲନ୍ତୁ ଆହୁରି ବି ଦେଖିବା ଆଗକୁ ମଜା ମଜା ଜିନିଷ।
ସେଠି ଛୋଟ
ଚଲେଇବ ଆଉ ଚଲା ଚଲା ଚଲା। ଆପଣ ଏଇଠି ଭିଡ଼ିଓ ଆସି କରିପାରିବେ ନିଜର ଇନଷ୍ଟା ଭିଡ଼ିଓ। କିଣିବାକୁ ଯାଇଛନ୍ତି, ଏଇ କିଣିକି ଲଗେଇ ଦେଇଛନ୍ତି। ଏଠି ଅନା, ଏଠି ଅନା। ଓ ମାଇ ଗଡ୍, ମାନେ ପୁରା ତୁ ହାଫ୍ ଶୈତାନ ଥିଲୁ, ଏଇନା ଫୁଲ୍ ଶୈତାନ ହେଇଗଲୁ।
ପୁରା ବାଘ ଭଲ ଲାଗୁଛି।
ସୁପର।
ଯିବୁ। ଏ ଅନ୍ତା ମାରି ଗପୁ ସେପଟେ ନାଚୁଛୁ ଦେଖ। ଓଇ ଦେଖିଲୁ, ଏ ଯୋଉ ଟୋକାଟା ବେ, କା ପୁଅ କହିଲୁ? ଏ ଯୋଉ ଛକରେ ଯୋଉ ଦୋକାନ କରିଛି, ଯୋଉ କଣ ତା ନାଁ ବେ?
ଯୋଉ ପଛ ବେପାର କରୁଛି କି ଆଗ ବେପାର କରୁଛି?
ତାରିଆ ବଡ ଭାଇ ନା କଣ?
ହଁ,
ତରୁ ତା ସବା ବଡ ଭାଇ ନା କଣ? ତାର ଯୋଉ ପୁଅ ଅଛି କଣ ତା ନା?
ବୋକା ବୋକା ଦାଦା।
ଦେଖ, ଓ ଯୋଉ ପଛରେ ଦେଖ, ଭଏସ ମୋର ବାହାରୁ ଆଇଲୁ।
ଭାଇ, ଚାଲ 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 ପଳେଇବା, ଦୁଃଖ ଲାଗୁଛି ଶୁଣିଲା ବେଳକୁ।
ବାଳ
ତ କେମିତି ଲାଗୁଛି ଏଠାରେ?
ବହୁତ ଯାତ୍ରା ବୁଲେ ମାନେ।
ଭୋକ ଜୋର କଲାଣି ମତେ।
ହେ ଭାଇ, ଖାଇ
ଯିବା ଖାଇବାକୁ। ଦେଖ ଦେଖ, ଆମେ ମ୍ୟାଚିଂ, ମୁଁ ଅଛି, ମୁଁ ବାବୁଲା ମ୍ୟାଚିଂ, ଗୋଟା ପିଲା ଅନମ୍ୟାଚିଂ ରହିଯାଇଛି।
ମୁଁ ଇଣ୍ଡିଆ ଟିମ୍ଟା ତ ଅଷ୍ଟ୍ରେଲିଆ।
ଓ ଓ ମାଇ ଗଡ୍। ଏକର ସାଇଡଟା ହେଲା ଆମର ଖାଇବା ଜୋନ୍, ଆପଣ ଏଇଠି ଖାଇପାରିବେ। ଭାଇ ପୁରା ଆମର ଜୋରସୋରରେ ଦୋସା ଚଲେଇଛନ୍ତି ମେକିଂ। ଏବେ ଛଞ୍ଚା ହେଲା ତେଲ।
ଅଧିକା ଗ୍ଲେଜ ଦେଖାଯାଉଛି।
ମୁଁ ପୁରା ଗୋରା ହେଇଯାଇଛି।
ଏ ଥିଲେ ତ ଗୋରା ହେଇଯାଇଛୁ।
ମାନେ ଏ ଲାଇଟ୍ର କିଛି ଗୋଟେ କମାଲ ଅଛି, ମାନେ ମୁହଁଟା ଯେମିତି ଗ୍ଲେଜ ଭଳିଆ ଦେଖାଯାଉଛି। ମୁଁ ତ କିଛି ଲଗେଇନି କି
ଦେଖନ୍ତୁ ଏ ଦୁଇଟା ପିଲାଙ୍କୁ, ବର୍ତ୍ତମାନ ପାଇଁ ସେ ବ୍ୟାଙ୍କ ରବରି କରିବା ପାଇଁ ଯାଉଛନ୍ତି, ପୁରା ପ୍ଲାନିଂରେ ଅଛନ୍ତି।
ନା, ଏ ଲାଇଟ୍ର ଏତେ କମାଲ ଯେ ମୋର ଏତେ ଗ୍ଲେଜ୍ ଦେଖାଯାଉଛି, କିନ୍ତୁ ଏ ଲାଇଟ୍ ଗଲାବେଳେ ଗୋଟେ କହି ଭାଇ ଗୋଟେ ଖୋଲିକି ଦେଇଛି ମୁଁ ନେଇ।
ନା, ଟେକି ନେଇ ପଳେଇବେ।
ଏତେ କ'ଣ ସଫା ଦେଖାଯାଉଛି, ଗ୍ଲେଜ୍ ଦେଖାଯାଉଛି।
ତ ଜୟ ବାବୁକୁ ପୁରା ଭୋକ।
ଭୋକ ମାନେ ଭୟଙ୍କର।
ଏବେ ବର୍ତ୍ତମାନ ପାଇଁ ମୋର ଆସିଗଲା ଦୋସା। କେନେ ନା ଦୋସା କେମିତି ଲାଗୁଛି? ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ଦୋସା ଖାଇବାକୁ, ତ ଟିକେ ଏଇଥିପାଇଁ ପାଇଁ ବ୍ରେକ୍। ତ ବର୍ତ୍ତମାନ ପାଇଁ ଖାଇବା ସରିଯାଇଛି, ତ ଆମେ ପୁଣି ଆମ ଜର୍ଣ୍ଣି ଷ୍ଟାର୍ଟ କରିବୁ। ଚାଲ ଦେଖିବା।
ରହିଯିବ ଦିଦି, ଏଇଠି ଅଛି, ଭୁଲ ଟିକେ ହେଇଗଲା।
କିନ୍ତୁ ଝିଅ ସକାଳ ଗାଇଲେ ଠିକ ହେଇଛି ନାଇଁ?
ଭାଇମାନେ ଠିକ ଗାଇଲେ ଦିଦି? ହଁ।
ଠିକଟା କଣ ତାହେଲେ?
କମାଲ ନା ସମ୍ବଲପୁରୀ?
ସମ୍ବଲପୁରୀ ହବ ଟିକେ ଥୟ।
ଦୁନିଆରେ ତୁ ଏକା ଝିଅଟେ କମାଲ ଗାଇଲେ। ଝିଅମାନେ ଅଛନ୍ତି? ଏଇଟା ଟିକେ ବନ୍ଦ କରନ୍ତୁ ତ ଏଇ ଲାଇଟଟା, ମୁଁ ଜମା କିଛି ଦେଖିପାରୁନି।
ଭଉଣୀମାନେ ଅଛନ୍ତି ତ?
ଝିଅମାନେ ଅଛନ୍ତି, ଫ୍ରଣ୍ଟରେ ବସିଛନ୍ତି କିଛି ଜଣ। ଝିଅ କମାଲ ନା ପୁଅ କମାଲ? ଝିଅଟି ଦେଖିଲେ?
ନାଇଁ, ସେଇଟା ଭୁଲ ଦିଦି, ସେଇଟା ଭୁଲ। ଝିଅ ଜମା କମାଲ ନୁହଁ। ଏଇଟା ଗୋଟେ ପରୀକ୍ଷା କରାଯିବ ଯଦି।
ଯେ ପୁଅମାନେ କମାଲ ଯଦି ହେଇଥାନ୍ତେ, କି ଜୋରସେ ଚିଲେଇଥାନ୍ତେ, ତାଳି ମାରିଥାନ୍ତେ, ହୋ ହୋ ହେଇଥାନ୍ତେ, କିଛି ତ ହଉନାହାନ୍ତି। କମାଲ।
ଭାଇମାନେ, ଇଜ୍ଜତର କଥା।
ଏବେ ହଉନି ଏତେ ଜୋରରେ।
ଏଇଟା କମ୍ପିଟିସନ ଗୋଟେ ହେଇଯିବ। ଫାଷ୍ଟ ଆପଣଙ୍କର ଝିଅ।
ଆକ୍ଚୁଆଲି ଝିଅମାନେ ବହୁତ କମ ଅଛନ୍ତି।
ଦୁଇ ସେମାନେ କମାଲ ପୁଅମାନେ ରେଡି, 1 2 3। ଆଉ କୋଉଠି ଥିଲା ଟିକେ, ଆଉ କୋଉଠି ଥିଲା?
କିନ୍ତୁ ଆକ୍ଚୁଆଲି ଝିଅମାନଙ୍କ ପାଟି ବି ଜୋରସେ ଶୁଭୁଛି। ପଳେଇଲେଣି? ଓକେ, ଏବେ କମାଲ ପୁଅମାନଙ୍କ ପାଇଁ, ଯୋଉମାନେ ପୁଅମାନେ କମାଲ ଅଛନ୍ତି ସେମାନେ ହାତ ଟେକିବେ।
ସମସ୍ତଙ୍କ ହାତ ଉପରକୁ ଟେକିବ। ଯଦି ଝିଅମାନେ, ସ୍ପେଶାଲି ଭଉଣୀମାନଙ୍କ ହାତ ଉପରକୁ ଟେକିବ। ସମସ୍ତଙ୍କ ହାତ ଉପରକୁ ଟେକିବା।
ଆକ୍ଚୁଆଲି ଗୀତରେ ଲେଖା ଯାହା, ସମସ୍ତେ ମାଉସୀ ମୋର ହାତ ଦେଖିଲେ। Thank you so much. क्या बात है। ଓକେ, ମୁଁ ଦେଖୁଛି କେତେ ଜଣ କମାଲ ପୁଅ ଅଛନ୍ତି।
ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ସୂଚିତ କରାଇ ଦିଏ ଯେ ଡେରାବିଶ ମହୋତ୍ସବର 11ତମ ଏହି ଶେଷ ଦିନରେ ପହଞ୍ଚି ଯାଇଛନ୍ତି your one and only favorite କିଏ? କାହାକୁ ଖୋଜୁଛନ୍ତି ଆପଣମାନେ? ମତେ? ଆରେ ବା, ମୁଁ ତ କେତେବେଳୁ ଅଛି। ଖୋଜୁଛନ୍ତି କାହିଁକି? ଖୋଜୁଛନ୍ତି କାହାକୁ? Ladies and gentlemen, ତାଙ୍କ କ୍ୟାରିୟର ଆରମ୍ଭ ହେଇଥିଲା 2014 ମସିହା ଗୋଟେ ବହୁତ ହି ବ୍ୟୁଟିଫୁଲ ଫିଲ୍ମରୁ, ନାଁ ହେଲା ରୁମକୁ ଝୁମାନା। ରୁମକୁ ଝୁମାନାରେ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ସମସ୍ତ ୱେଲ୍, ପ୍ରଥମେ ଧନ୍ୟବାଦ ଜଣେଇବି ମୁଁ ମହୋତ୍ସବର ସବୁ କମିଟି ମେମ୍ବର୍ସମାନଙ୍କୁ, ସବୁ କର୍ମକର୍ତ୍ତାମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସେମାନେ ମୋତେ ଏଇଠି ଆଜି ଇନଭାଇଟ୍ କରିଛନ୍ତି। ଆଣ୍ଡ ସବୁଠୁ ବଡ଼ କଥା, ଏ ଯେଉଁ ଡେରାବିଶ ମହୋତ୍ସବ ଯେଉଁଟାକି ଆପଣମାନେ ଏତେ ବର୍ଷ ଧରିକି ପାଳନ କରି ଆସିଛନ୍ତି, ଏଇଟା କହିବାକୁ ଗଲେ ଗୋଟେ ସେଲିବ୍ରେସନ୍, ଗୋଟେ ଟ୍ରେଡିସନ୍ ଯେଉଁଟାକି ଆପଣମାନେ ବଜେଇ ରଖିଛନ୍ତି ଏତେ ବର୍ଷ ହେଲା। ତେଣୁ ଗୋଟେ ବଡ଼ କରତାଳି ଆପଣ ସମସ୍ତଙ୍କ ପାଇଁ ହେଇଯାଉ, ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି। ଆଶା କରୁଛି କି ସମସ୍ତେ ଭଲରେ ଏବଂ ଖୁସିରେ ରହିବେ। ଆଚ୍ଛା, ଆସିଛି କଣ ଏମିତି ପଳେଇଲେ ହବ?
ଅଛି, ରାଇଟ୍ ସାଇଡ୍ରେ ବି ଅଛନ୍ତି। One time.
Alright, ତେବେ ଭୂମିକାଙ୍କୁ ସପୋର୍ଟ ଦେବା ପାଇଁ ଆପଣମାନଙ୍କ ଭଳି ଆପଣମାନଙ୍କର ଟିକେ ଫ୍ଲାଶ ଲାଇଟଟା ଅନ୍ ହବ। ସମସ୍ତଙ୍କ ପାଖରେ ଭଗବାନ କରିଛନ୍ତି, ଫୋନ ଦେଇଛନ୍ତି, ଦିଦିଟା ହାତ ଯେମିତି ଦେଇଛନ୍ତି, ଫୋନ ବି ଦେଇଛନ୍ତି। ସମସ୍ତେ ଫ୍ଲାଶ ଲାଇଟକୁ ଅନ୍ କରନ୍ତୁ, ଉପରକୁ ଏମିତି ଦେଖାନ୍ତୁ and show some beautiful support, everyone. Okay, ତେବେ ଭୂମିକାଙ୍କୁ ଅନ୍ ଷ୍ଟେଜ ସପୋର୍ଟ ଦେବା ପାଇଁ ଆଣ୍ଡ ଆପଣମାନଙ୍କ ଉଦ୍ଦେଶ୍ୟରେ ଗୋଟେ ବହୁତ ବ୍ୟୁଟିଫୁଲ ପରଫର୍ମାନ୍ସ ଦେବା ପାଇଁ ଆମେ ସ୍ୱାଗତ କରିବା ଜଣେ ଏମିତି ଜଣେ ପର୍ସନାଲିଟି ଯିଏ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଫ୍ରମ୍ ଭେରି ଫେମସ୍ ସିରିୟଲ ରାନୀରୁ, ତାପରେ କାମ କରିଛନ୍ତି ସର୍ବଜିତା, ଅନୁ, ସାବିତ୍ରୀ, ବହୁତ ସାରା। ତେବେ ରିସେଣ୍ଟଲି ତାଙ୍କର ଫିଲ୍ମ ରିଲିଜ ହେବାକୁ ଯାଉଛି କଟକ ୱିଥ୍ ସମ୍ବଲପୁର ଆଣ୍ଡ ତରଙ୍ଗ ସିନେ ପ୍ରଡକ୍ସନ୍ସର ଗୋଟେ ବହୁତ ହି ଆମେଜିଂ ଫିଲ୍ମ ଅଛି ଯାହା ନାଁ ହେଉଛି ମିଡଲ କ୍ଲାସ୍। ସେଥିରେ ସେ one of the lead protagonist ହିସାବରେ ସାମ୍ନାକୁ ନଜର ଆସିବେ। ଆଉ ଗୋଟେ ସ୍ପେଶାଲ ଜିନିଷ ମେନସନ କରିଦିଏ, ଏଇଟା ମୋ ପାଇଁ ତ ପୁରା ସରପ୍ରାଇଜିଂ ଫ୍ୟାକ୍ଟ ଥିଲା, ବଟ୍ ଆପଣମାନଙ୍କ ପାଇଁ ନିହାତି ଚିର ପରିଚିତ ଚେହେରା। ଏଇ ଡେରାବିଶ ଅଞ୍ଚଳର ଯୋଉ ଟ୍ୟାଲେଣ୍ଟ ଆଜି ସମୟରେ ଓଡ଼ିଶାରେ ହୁଲସ୍ତୁଲ କରୁଛି। Please welcome on the stage ଆପଣମାନଙ୍କର ଅତି ନିଜର actor Mahaprasad on the stage, everyone. ଉର୍ଫ ରାଜାଙ୍କୁ ସ୍ୱାଗତ କରିବା। ତେବେ ଡେରାବିଶ ଅଞ୍ଚଳର ପୁଅ, ଡେରାବିଶ ଅଞ୍ଚଳର ଭାଇ, ଡେରାବିଶ ଅଞ୍ଚଳର ସ୍ୱାମୀ କେତେବେଳେ କାହାର ହେଇଯିବେ ଜଣା ନାହିଁ।
ହେଇନାହାନ୍ତି ଯେ ଏତେ ଛୋଟ ବର୍ଷ କ୍ୟାରିୟର ଆରମ୍ଭ ହେଇଛି, ଏବେଠାରୁ ବାହାଘର କରନ୍ତୁନି।
ଆରେ।
ଗୋଡ଼ ତ ଉଠୁନି ଆଉ। ହଟ୍ ତେରିକିନା। ଆରେ ଓଡ଼ିଆ ଲୋକ ଆମେ, ଟିକେ ଦେଶୀ ନାଚ ନହେଲେ କେମିତି ହବ? ଓ ଭାଇ, ଟିକେ ଦେଶୀ ବଜଉନ। ଓଡ଼ିଶା, ଓଡ଼ିଶାରେ ଯାହା ଅଛି ବାକି ଆଉ କୋଉଠି ନାହିଁ। ଓଡ଼ିଶାରେ କଣ ଅଛି ପ୍ରଶ୍ନ ନିଶ୍ଚିତ ଆସିବ।
ପାଟିଟା ପୁରା ଜମିଯିବ।
ଆକ୍ଚୁଆଲି ଡେରାବିଶର ପ୍ରୋଗ୍ରାମକୁ ମାନେ ଦେଖିକି ଆମକୁ ଯିବାକୁ ଇଚ୍ଛା ହେଉନାହିଁ, କିନ୍ତୁ କ'ଣ କରିବା, ଯିବାକୁ ତ ହବନି ନିଶ୍ଚିତ।
ମାନେ ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି, କାହିଁକିନା ଲେଟ୍ ତ ହେଇଗଲାଣି, 10ଟା ଭଳିଆ ହେଇଗଲାଣି।
ଶୀତ ବି ପ୍ରବଳ କଲାଣି।
ଶୀତ ଆମେ ବହୁତ ବାଟ ଯିବୁ, ସାଲେପୁର ଯିବୁ, ମାନେ ଜାଣିଥିବ କେତେ ଥଣ୍ଡା ଲାଗିବ। ଆଉ ଆମେ ଅଧା ଶୋରୁ ଅଧା ଛାଡ଼ିକି ଯାଉଛୁ। ଆଉ ଯଦି ଭିଡ଼ିଓ
ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କନଫର୍ମ।
ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଯଦି ଓଡ଼ିଶା ମାଟିର ପିଲା ହେଇଥିବେ ଭାଇ।
ତ ଆମର ଭାଇ ଆପଣଙ୍କୁ ଜଣେଇଦେଲେ ଆମ ରିକ୍ୱେଷ୍ଟଟା, ତ ନିଶ୍ଚିନ୍ତ ତାଙ୍କ ରିକ୍ୱେଷ୍ଟଟା ରଖିବେ ଆଉ ଆମ ଚ୍ୟାନେଲକୁ ଦେଖିଥିବେ।